ସାଙ୍ଗମାନେ, ଏଇ ଭିଡ଼ିଓଟା ଆମ ପାଇଁ ବହୁତ ସ୍ପେଶାଲ୍। କ'ଣ ପାଇଁ ନା ଏଇଟା ହେଲା ଆମ ଆନିଭର୍ସରୀ ଭିଡ଼ିଓ। ସେଲିବ୍ରେସନ୍ ପାଇଁ ଆମେ ଦୁଇ ଜଣ ରେଡ଼ି ହେଇ ପୁରା ବାହାରି ଯାଇଥିଲୁ, ବଟ୍ ମୋର କିଛି ଆଇଡ଼ିଆ ହିଁ ନଥିଲା ଆମେ କେଉଁଠିକି ଯାଉଛୁ ସେଲିବ୍ରେସନ୍ ପାଇଁ। ଏଇଟା କମ୍ପ୍ଲିଟଲି ଆଶୁତୋଷ ପ୍ଲାନ୍ କରିଥିଲା। ତ ମୁଁ ଏମିତି ରିଭର ସାଇଡ଼୍ର ଭ୍ୟୁ ଦେଖିଲା ପରେ ଗେସ୍ କରୁଥିଲି କି କିଛି କଟେଜ୍ ହେଇଥିବ। ଲୋକେସନ୍ରେ ପହଞ୍ଚିଲା ପରେ ଆଶୁତୋଷକୁ କହିଥିଲି କି ମୁଁ ଠିକ୍ ଗେସ୍ କରିଥିଲି, ବଟ୍ ଆଶୁତୋଷ କହିଥିଲା, ନାହିଁ, ତୋ ପାଇଁ ସରପ୍ରାଇଜ୍ ଅଛି। ଆଉ ସତରେ ସିଏ ଏମିତି ସରପ୍ରାଇଜ୍ ଦେବ, ସେଇଟା ପୁରା କମ୍ପ୍ଲିଟଲି ଅନଏକ୍ସପେକ୍ଟେଡ଼ ଥିଲା।
Hello, welcome.
So sweet.
So sweet.
Happy anniversary.
Happy anniversary to you. Happy anniversary.
This is the plate.
ଫୁଙ୍କି ଦଉଛି।
Yeah, congratulations with blessing from God after and forever, forever.
Thank you.
Okay. You see now?
Yes.
Okay.
ବହୁତ ବଢ଼ିଆ ଲାଗିଲା। ଫାର୍ଷ୍ଟ ଆମେ ଦେଖିବା ରୁମ୍ କେମିତି ଅଛି।
ରୁମ୍ଟା ଦେଖିଲେ, ତାପରେ ମୁଁ ଭ୍ୟୁ ଦେଖାଉଛି କେମିତି ଅଛି।
ଏଇଟା ଥିଲା ଆମର ଡେକୋରେସନ୍, ଆଉ ଏଇଟା ରହିଲା ଅନ୍ନା।
ଡିନର ବି ଦେଇସାରିଛନ୍ତି। ଡିନରରେ ଅଛି ଫିସ୍।
କ'ଣ ଅଛି ଡିନର?
ଫିସ୍ ଅଛି, ତା ସହିତ
ଡିନର ମୁଁ ଚୁଜ୍ କରିଥିଲି। ସେ ଦେନ୍ ପାସ୍ତା ନାଇଁ, ୟାଙ୍କର ପାସ୍ତାଟା ଏମିତି ହେଲା। ଆଉ ଏଇଟା ଅରେଞ୍ଜ ଜୁସ୍ ଅଛି, ଆଉ ଏଇଟା ଫିସ୍ ଅଛି।
ମୋ ଫେଭରେଟ୍।
ତ ଫେଭରେଟ୍ ବୋଲି ମୁଁ ଅର୍ଡ଼ର କରିଛି ହେଲା।
ମୋତେ ତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ଏବେ ବାହାରକୁ ଆସି ଡେକୋରେସନ୍ ଦେଖାଉଛି।
ଦେଖିବା।
ବାह, ଆଜି ନା ବହୁତ ହାଲକା ହାଲକା ସ୍ନୋ ପଡୁଛି। My God. ହାଲକା ହାଲକା ସ୍ନୋ ପଡୁଛି।
ଏଇଟା ପୁଲ୍ ଅଛି ହେଲା।
ବାଥଟବ୍ ଅଛି।
ମାନେ ହଁ, ବାଥ ଟବ୍ଟା ଅଛି।
କେକ୍ କାଟି ସାରିଛୁ। ଆମ ସହିତ ସେ ଥିଲେ। ସେ ଆମର ବହୁତ ସାରା ଭିଡ଼ିଓ ନେଇଛନ୍ତି। ଆମେ କେକ୍ କାଟି ସେ ଆଶୁତୋଷର ଫ୍ରେଣ୍ଡ ଜଣେ।
କିଏ ଥିଲେ? ଆଚ୍ଛା।
ଫୁଙ୍କି ଦେଇକି ଦେଇ ଦଉଛି।
କରିଦେ ଟିକେ।
ଆମର ସେକେଣ୍ଡ ଆନିଭର୍ସରୀ, ସେ ଟୋଟାଲ ଦେଇଛନ୍ତି। ଆଉ କେକ୍ ନା, କେକ୍ ଆମେ ଖାଇଲୁ, ବହୁତ ଟେଷ୍ଟି ଥିଲା।
ବହୁତ ଟେଷ୍ଟ ଥିଲା ନା? ମୁଁ ସେଇଟା ବି କହିଥିଲି ତୋତେ କାରାମେଲ୍ ଭଲ ଲାଗେ। ଏବେ ମୁଁ ଅନ୍ୟାକୁ କହିବି ସେ ଗିଫ୍ଟଟା ଖୋଲିବା ପାଇଁ। ଆଜିର ଆରେଞ୍ଜମେଣ୍ଟ ସବୁ କିଛି ମୁଁ କରିଥିଲି ନା, କ୍ରେଡ଼ିଟ୍ ମୋତେ ଯାଉଛି, ଠିକ୍ କି ନାହିଁ?
କ'ଣ ଅଛି?
ଖୋଲ, ଗିଫ୍ଟ ଖୋଲ, କ'ଣ ଅଛି?
ଫାର୍ଷ୍ଟ ଏଇଟା ଗୋଟେ ସ୍କାଗିନ୍ ଡେନମାର୍କ ୱାଚ୍ ଅଛି।
ଅଛି।
ଏଇଟା
ଖୁସି ଖୁସି ଖୁସି। ଖୁସି।
ଏଇଟା ସେମାନେ ଆଡ୍ କରିଛନ୍ତି ନା?
ହଁ।
ଦେଖିଛନ୍ତି ଏଇଟା?
କ'ଣ ଲେଖା ହେଇଛି ପଢ଼େ।
Happy second anniversary from me, Lia.
Yes.
ଲିଆକୁ ବହୁତ ସାରା thank you. ସେ ନା ବହୁତ ସାରା ଡେକୋରେସନରେ ତୋତେ ହେଲ୍ପ କରିଛି ନା?
ହଁ।
ଏବେ ଟିକେ ମୁଁ ୱାଚ୍
ତ ୱାଚଟା ଦେଖିବା ତୋର କେମିତି ଅଛି, ଦେଖ।
ବହୁତ ବଢ଼ିଆ ହେଇଛି।
କେତେ?
Thank you.
10 out of?
10 out of 10. ମୋତେ ତ ଏମିତି ବାଲା ଦରକାର ଥିଲା। ମୁଁ ବି ତୋ ପାଇଁ କିଛି ଆଣିଛି, ୱେଟ୍।
ମୁଁ ଜାଣିଛି, ମୁଁ ଦେଖି ସାରିଛି। ହଉ ଦେଖା ଦେଖା, ହଉ ଛାଡ଼ ଛାଡ଼, ମୁଁ ଭିଡ଼ିଓରେ ସମସ୍ତଙ୍କୁ ଦେଖେଇବି। ହଉ ତୁ ଦେଖୁନ, ଦେଖା ଟିକେ।
ତୁ କୋଉଠି ଦେଖିଲୁ?
ମୁଁ ତ ବ୍ୟାଗ୍ରେ ଦେଖିଥିଲି। ହଉ ଦେଖା ଦେଖା, ବାକି ତୁ ଭିଡ଼ିଓ ଦେଖ। ହଁ, ନାଇଁ ନାଇଁ।
ଫୋନ୍ ଦେ, ମୁଁ କହୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି।
ତାକୁ ଦେଖନ୍ତୁ, ଯିଏକି ମୁଁ ତା ପାଇଁ ଆଣିଥିଲି ଗୋଟେ ୱାଚ୍, ସେ ଦେଖିଦେଇଛି ଲୁଚି ଲୁଚିକି ମୋ ବ୍ୟାଗରୁ। ସେଇଟା କାଢ଼ିଲେ କି ତୁ ବି କାଢ଼ି ଦେଇଛୁ?
ହଁ, ମୁଁ ଦେଖିକି ରଖିଥିଲି, ମୁଁ ଜାଣିଛି ଏଇଟା ଅଛି।
ଗେସ୍ କର। ଆଉ ତ ସରି, ଦେଖି ସାରିଛୁ ନା?
ନାଇଁ, ମୁଁ ଦେଖିଛି, ହେଲେ ଏଇଟା ମୁଁ ବହୁତ ଭାବୁଥିଲି ଆଣିବା ପାଇଁ। ଆଉ ଏଇ କଲର୍ଟା।
ଏଇଟା ଯେବେ ମୁଁ ଚିଣ୍ଟୁର ଆଣିଥିଲି, ସେତେବେଳେ ତୋର ଆଣିବାକୁ ଇଚ୍ଛା ଥିଲା ନା ବହୁତ?
ହଁ, ଜି ସପ୍ର ମୋତେ ବହୁତ ଆଣିବାକୁ ଇଚ୍ଛା ଥିଲା। ହଉ, thank you so much Anya for.
ବହୁତ ବଢ଼ିଆ ଭ୍ୟୁ ସହିତ ଏଇ ହୋଟେଲଟା ଅଛି, ମାନେ ନେଚର ସହିତ ସିଟିର ଭାଇବ୍ସ ଅଛି, ମାନେ ଭ୍ୟୁ ତ ବହୁତ ବଢ଼ିଆ ଅଛି। ଆଉ କାଲି ସକାଳେ ବି ଆମେ ଦେଖେଇବୁ।
ପ୍ଲାନ୍ କ'ଣ ପାଇଁ ଚେଞ୍ଜ ହେଲା? ଆକ୍ଚୁଆଲି ଆମକୁ ଯିବାର ଥିଲା ମଣ୍ଟେନିଗ୍ରୋ।
ହଁ, ଆମକୁ ଆକ୍ଚୁଆଲି ମଣ୍ଟେନିଗ୍ରୋ ଯିବାର ଥିଲା, ସେଇଟା ଆଉ ଗୋଟେ କଣ୍ଟ୍ରି। ବାକି ମୋର ଟିକେ ବହୁତ ସାରା କାମ ରହିଯାଇଥିଲା, ସେଥିପାଇଁ ଆମେ ଯାଇପାରିଲୁନି। ତ ମୁଁ ଭାବିଲି କି let's do something here, ବେଲଗ୍ରେଡ଼ରେ ହିଁ କିଛି ପ୍ଲାନ୍ କରିବା। ତ ଦେଖିପାରୁଥିବେ, ଏଇଟା ବ୍ରିଜ୍ ଅଛି, ଯେଉଁଟା ତାର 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 ଦେଖାଯାଉଛି, ସେଇଟା ବ୍ରିଜ୍ ଅଛି।
ମୁଁ ମର୍ଣ୍ଣିଂ ଭ୍ୟୁ ଦେଖେଇବି ମର୍ଣ୍ଣିଂ। ସେଟା ସେକେଣ୍ଡ ଟାଇମ୍ ମୋତେ ବୁକେ ଦେଇଛି। ଫାର୍ଷ୍ଟ ଟାଇମ୍ କେବେ ଦେଇଥିଲୁ ରେ? ଫାର୍ଷ୍ଟ ଟାଇମ୍ ଯେବେ ଗୁଜୁରାଟ ଯାଇଥିଲୁ, ଗୋଟେ ବୁକେ ଦେଇଥିଲୁ ନା?
ତୁ କ'ଣ କେବେ ଯାଇଥିଲୁ? ଗୁଜୁରାଟ ଯାଇଥିଲି କ'ଣ ଦାଦନ ଖଟିବାକୁ ଯାଇଥିଲି।
ଯେତେବେଳେ କ୍ୟାମ୍ପସ୍ ହେଇଥିଲା ଯାଇଥିଲୁ, ସେତେବେଳେ ଦେଇଥିଲୁ।
ଫାର୍ଷ୍ଟ ଟାଇମ୍ ଯେବେ ମୁଁ ଯାଇଥିଲି, ଇଏ ମୋର ବିଟେକ୍ ପରେ ଯେତେବେଳେ ଯାଇଥିଲି ମୁଁ କ୍ୟାମ୍ପସରେ, ସେତେବେଳେ ଯାଇଥିଲି। ହଁ, ସେତେବେଳେ ତ ଦେଖା କରିଥିଲି, ଦେଇଥିଲି।
ଏଇଟା ସେକେଣ୍ଡ ଟାଇମ୍।
ବାସ୍, ଏଇଟା ସେକେଣ୍ଡ ଟାଇମ୍।
ହଁ, ଆଉ ଏଇଟା ସେକେଣ୍ଡ ଟାଇମ୍ ଦେଇଛୁ।
ଅନ୍ୟ ପୁରା ଏବେ ଖାଇବା ପାଇଁ ରେଡ଼ି ହେଇଗଲାଣି। ତ ଜୋତା ଫୋତା ପୁରା ପିନ୍ଧିଥିଲା, ଏବେ ଜୋତା ଫୋତା ଖୋଲି ପୁରା ଖାଇବା ଷ୍ଟାର୍ଟ।
ଟେଷ୍ଟି ଅଛି ପୁରା।
କେମିତି ଅଛି ଅନ୍ୟା?
ଟେଷ୍ଟି।
ଟେଷ୍ଟ ନା?
ହଁ।
ହୁଁ, ମାଛ ଖାଇବୁନି?
ସବୁ ଖାଇବି। ଆମେ ଯୋଉ ବହୁତ ଟାଇମ୍।
କ୍ୟାଣ୍ଡେଲଟା ବଢ଼ିଆ ଦେଇଛନ୍ତି। ଏଇଟା ଅରେଞ୍ଜ ଜୁସ୍ ଦେଖିବା, ଟିକେ ଟ୍ରାଏ କରିବା। ବଢ଼ିଆ ଅଛି। ଆଉ ଇଏ ଭିତରେ ପୁରା ସବୁ ଦେଇଛନ୍ତି, ଡ୍ରିଙ୍କସ୍ ଗୁଡ଼ା ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖିବା। ସ୍ପ୍ରାଇଟ୍ ଅଛି, କୋକାକୋଲା ଅଛି, ନର୍ମାଲ୍ ୱାଟର୍ ଅଛି ଆଉ ଗ୍ୟାସ୍ ବାଲା ୱାଟର୍ ଅଛି। ୱାସରୁମ୍ କେମିତି ଅଛି ଦେଖିବା ଟିକେ। ଠିକ୍ ଅଛି ୱାସରୁମ୍। ୱାସରୁମ୍ ଭିତରେ ବି କ୍ୟାଣ୍ଡେଲ୍ ଲଗେଇ ଦେଇଛନ୍ତି। ଠିକ୍ ଅଛି। ହଁ, ସ୍ଲିପର୍ ନେବୁ କାହିଁ? ଶୀତ ଲାଗିଲା।
ଫଟୋ ଉଠେଇ ସାରିଲେ ବି ଥଣ୍ଡା ଲାଗିଲାଣି ପୁରା। ଭିତରେ ହିଟର ଚାଲୁଛି ବୋଲି ମସ୍ତ ଲାଗୁଛି। ବାହାରକୁ ଗଲାବେଳକୁ ପାଦ ପୁରା ଷ୍ଟିଫ୍।
ପାଦ ପୁରା ଷ୍ଟିଫ୍।
ହଁ, ପୁରା ଆଇସ୍ ହେଇଯାଉଛି, ପୁରା ଷ୍ଟିଫ୍ ହେଇଯାଉଛି। ମସ୍ତ ଅଛି ନା ଭ୍ୟୁ?
ହୁଁ, ବଢ଼ିଆ ଲାଗୁଛି view.
Hi, good morning.
Good morning, good morning.
ମୁଁ ଦେଖାଉଛି କେମିତି ଅଛି ବାହାରର ଭ୍ୟୁ। ଓ ମାଇ ଗଡ୍, ଟେମ୍ପରେଚର ବହୁତ କମ୍ ଅଛି। ତ ଏଇଟା ଥିଲା ଆମ କାଲିର ଡେକୋରେସନ୍। ଆଉ ଏଇଟା ହେଲା ଆମର ଭ୍ୟୁ। ସବୁଠୁ ତ ଅଧିକ ସେ ବ୍ରିଜଟା ଭଲ ଲାଗୁଛି। ଓଇ, ହାଇ। ଏପଟେ ଦେଖନ୍ତୁ, ସବୁଗୁଡ଼ା କଟେଜ ଅଛି ପୁରା। Happy anniversary.
Happy anniversary to you as well.
ଆଜି ବି ଫୋନରେ ସେ ବିଜି। ଜଣା ପଡ଼ୁନି ଟାଇମ୍ କେମିତି 2 ବର୍ଷ ହେଇଗଲା ଆମ ମ୍ୟାରେଜକୁ। ଲାଗୁଛି ଯେମିତି ଏବେ ଏବେ ହିଁ ହେଇଥିଲା। Time and tide waits for none.
ବୁକେଟା ଅନ୍ୟ ବହୁତ ଭଲ ଲାଗିଥିଲା, ସେଇଟା ନେଇକି ଯାଉଛି। ଦେଖ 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 ଅନାରେ।
ମୁଁ ନେଇଯିବି।
ହଁ, ଆଚ୍ଛା। ଯିବା।
ୟେସ୍।
ଚାଲ। ସବୁ ନେଲୁ ତ? ଫୋନ୍ ନେ, ଫୋନ୍ ନେ। ଅନ୍ୟ ତ ଫୋନ୍ ଛାଡ଼ିକି ଯାଇଛୁ।
ଅଫ୍ ହେଇଯିବ ପରା।
ହଁ, ଚାଲ। Okay, fine.
Wow.
ବହୁତ ବଢ଼ିଆ ଥିଲା। Thank you so much Flo. ଖୁବ୍ ବଢ଼ିଆ ନା ବାଟ ପାଉନୁ।
ଯେଉଁମାନଙ୍କର ବେବି ଥାନ୍ତି, ସେମାନେ ହିଁ ବେଟର ଦିଅନ୍ତି।
ହଁ, ରିଭର ଉପରେ ଏମିତି ହୋଟେଲ ବଢ଼ିଆ ଅଛି।
ତ ଆମେମାନେ ଏବେ ଆସିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ ଟାଇମ୍ 9ଟାରୁ 11ଟା, ଆଉ ଆମେ ଆସିଛୁ 10:45ରେ।
9ଟାରୁ 11ଟା।
ତେଣୁ ସବୁ ପଳେଇଲେଣି, କେହି ବି ନାହାନ୍ତି। ଏଇ ଗୋଟେ ଏବେ ଏ ଫ୍ୟାମିଲିଟା ଆସିଛନ୍ତି, ନହେଲେ ଆଉ ସବୁ ପଳେଇଲେଣି।
ଆମ ପାଇଁ ଅନନ୍ୟା।
ଆଉ ଭ୍ୟୁ ତ ପୁରା କ'ଣ କହିବି, ମସ୍ତ ହିଁ ମସ୍ତ ଅଛି ବ୍ରେକଫାଷ୍ଟ ଭ୍ୟୁ। ଯେହେତୁ ଥଣ୍ଡା ଲାଗୁଛି ବାହାରେ, ତ ଆମେ ବାହାରକୁ ଯିବୁନି, ଏ ଭିତରେ ହିଁ ବସିଯିବୁ।
କାଲି ରାତିରେ ଯେଉଁ ମାଛଟା ଦେଇନଥିଲେ, ଏତେ ବଡ଼ ମାଛଟା ପୁରା ଦେଇଥିଲେ ହେଲା। ଆଉ ମାନେ ଲିଟରାଲି କହୁଛି, ସେ ମାଛଟା ପୁରା ମିଠା ଥିଲା ଆଉ ତାର କଣ୍ଟା ବି ବହୁତ କମ୍ ଥିଲା। ଆଉ ସେ ମାଛଟା ଏଇ ନଦୀର ମାଛ। ଏଇଠି ଏମାନେ ସତରେ ଏମାନେ ଧରୁନାହାନ୍ତି, ଏମାନେ ଫିସିଂ କରିକି ଏମାନଙ୍କୁ ଦିଅନ୍ତି।
ଯେ ଫିସିଂ କରୁଛନ୍ତି, ହଁ।
ଆଉ ଦେଖୁନ କେମିତି ଫିସିଂ କରୁଛନ୍ତି ସେଇଠି।
ଆଉ ନା, ଭଲ ଲାଗେ କି ରିଭର ସାଇଡ଼୍ରେ। ଆମେ ଲାଷ୍ଟ ଟାଇମ୍ ବି ଯେବେ ଖାଇଥିଲୁ, ପୁରା ଫ୍ରେଶ୍ ମାଛ ଥିଲା ନା?
ପୁରା ଫ୍ରେଶ୍।
ପୁରା ଫ୍ରେଶ୍।
ତୁ ତ କାଲି ଅଧିକ ଖାଇଲୁନି, ମୁଁ ଖାଇଲି, ବଢ଼ିଆ ଥିଲା ମାଛ।
କାଲି ଆକ୍ଚୁଆଲି ମୁଁ ଫୁଲ୍ ଥିଲି, ସେଥିପାଇଁ ଖାଇପାରିଲିନି। ଆମେ ଆସିଲା ବେଳେ ବି କେଏଫସିରୁ ଖାଇଦେଇକି ପଳେଇ ଆସିଥିଲେ ନା, ସେଥିପାଇଁ ଖାଇ ହେଲାନି।
ବଢ଼ିଆ ଥିଲା। ଏଇଠୁ ଏମାନେ ଧରିକି ଆଣୁଛନ୍ତି ମାଛ, ଫ୍ରେଶ୍ ମାଛ ଥିଲା।
ଏଇଠି ଦେଖନ୍ତୁ କେମିତି ମାଛ ଧରୁଛନ୍ତି।
ଏଇଠି ତାଙ୍କର ବ୍ରେକଫାଷ୍ଟ ମେନୁ ଅଛି। କ'ଣ କ'ଣ ଦେଇଛନ୍ତି କହୁଛି। ଅମଲେଟ୍ ଅଛି, continental sandwich, croissant, rice cake, ଆଉ ଗୋଟେ ଅଛି ଅପସନ୍ ଖାଲି ୟୋଗର୍ଟ ନହେଲେ ମିଲ୍କ ନହେଲେ ଅରେଞ୍ଜ ଜୁସ୍। ବଢ଼ିଆ ଅଛି। ଆଉ ଆମର ବ୍ରେକଫାଷ୍ଟ ଅଛି, ଏଇଟା କମ୍ପ୍ଲିମେଣ୍ଟାରୀ ଥିଲା।
ତ ଅରେଞ୍ଜ ଜୁସ୍ କର।
ତୁ ଅରେଞ୍ଜ ଜୁସ୍।
ହଁ।
Two orange juice.
That's it. Not two.
Sausage. Thank you. ନା, ନିଜେ ହଟଡଗ୍ ବନେଇବାକୁ ପଡ଼ିବ।
ହୁଁ, ନାଇଁ, ସେମାନେ ସବୁ ସେପାରେଟ୍ କରି ଦେଇ ଦେଇଛନ୍ତି। ହଁ, ବାକି ଅନ୍ୟ ତୋତେ ତ ସସେଜ୍ ଭଲ ଲାଗିବନି।
ସସେଜ ଜମା ବି ଭଲ ଲାଗେନି। ଆଉ ସେ ପେଟ ଖରାପ ଥିଲା ପା, ଠିକ୍ ହେଇଗଲା। ତୋତେ ସ୍କ୍ରାମ୍ବଲ୍ଡ ଏଗ୍ ଭଲ ଲାଗେନି ନା? ଏମାନଙ୍କ ଖାଇବା ହିଁ ଏମିତି।
କ'ଣ ହଉଛନ୍ତି ସେ ପିଲା ଗୁଡ଼ା, ଦେଖୁନ ସେପଟେ। ୱିକେଣ୍ଡ। ହଁ, ମଷ୍ଟାର୍ଡ ସସ୍। ତାପରେ ସେଇଟା କ'ଣ, ଚିଜ୍ ଆଉ କ୍ୟାପ୍ସିକମ୍ ନା କ'ଣ ସେଇଟା ଆରଟା?
ସେଇଟା ହଁ, ବେଲ୍ ପେପର।
ବାସ୍, ବଢ଼ିଆ। ଦେନ୍ ଚିଜ୍ ରକ୍।
ଚିଜ୍ ନାହିଁ, ୟୋଗର୍ଟ ଅଛି। ଚିଜ୍।
ବାସ୍ ବାସ୍, ଟମାଟୋ ରଖ ଗୋଟେ, ସସେଜ୍ ରଖ।
ସସେଜ ନୁହଁ, ସେ ଦେଇ ଦେଇଛନ୍ତି ଦୁଇଟା ପାଇଁ ପୁରା ଏମିତି।
ବାহ, ଠିକ୍ ଅଛି।
ବହୁତ ବଡ଼ ହେଇଛି ସସେଜ।
ନା, ଗୋଟେ ବ୍ରେଡ୍ ନେଇଗଲ।
ବନିଗଲା ମୋର।
ଖାଇକି କହ କେମିତି ହେଇଛି କ'ଣ।
ମଷ୍ଟାର୍ଡ ପାଇଁ ଭଲ ଲାଗୁଛି ଅଧିକ।
ହଁ, ସୋ ତାହେଲେ ମୁଁ ଟ୍ରାଏ କରିବି। ତାହେଲେ ମୋତେ ଗୋଟେ ବାଇଟ୍ ଖାଇବା।
ତୁ ତ ସସେଜ ଖାଉନା, ତୁ କେମିତି ଖାଉଛୁ?
ଦେଖ କେମିତି ଲାଗୁଛି, ଟ୍ରାଏ କରୁଛି।
Not so good.
Only orange juice, that's all. ମନ ଦୁଃଖ କରୁଛୁ ନା କ'ଣ?
ନା, ମନ ଦୁଃଖ କରିନି, ବାକି ଭଲ ଲାଗୁଛି। ଆଉ ସମର ହେଇଥିଲେ ଆହୁରି ମଜା।
ସମର ହେଇଥିଲେ ଭଲ ଲାଗିଥାନ୍ତା। ଦେଖ କେତେ ବଢ଼ିଆ ଭ୍ୟୁ ଅଛି। ରିଭରଟା ପୁରା ଏତେ ଯାଏ ଆସିଛି। ଏମାନେ ରିଭରରୁ ପୁରା ରାସ୍ତା ବନେଇକି ଆଣିଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ନୂଆ ଦିଶୁଥାଏ।
ଚିଲିକା।
ଚିଲିକା, ଚିଲିକା ଆଉ ହାୱଡ଼ା ବ୍ରିଜର ମିକ୍ସ ନୁହେଁ ତ? ଦେଖ, ବଢ଼ିଆ ହଂସ ଖେଳୁଛନ୍ତି। ଦେଖ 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 ଦେଖ, ବସୁଛନ୍ତି କେମିତି। ହଁ, ଲୁହାର ପୁରା ପିଲର ଉଠୁଛି ନା ତଳୁ। ଏଇଟା ପୁରା ଷ୍ଟ୍ରକ୍ଚରଟା ସେଇ ଯୋଉ
ଏଇଠି ତ ଥିଲା ଆଉ ଗୋଟେ ନା ପିଲର।
ହଁ, ସେ ଏଇଠି ବି ଥିଲା ଗୋଟେ। ଏଇଟା ବୋଧେ ହଟି ଯାଇଛି କ'ଣ ପାଇଁ ତାର ଏଇଟା ବ୍ରିଜଟା ଖାଲି ଅଛି। ଗୁଗୁ, are you enjoying? କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଯେଉଁ ଇଏ ପକ୍ଷୀ ଗୁଡ଼ା ଉଡ଼ିକି ଆସୁନାହାନ୍ତି, ସେଇଟା ବହୁତ ବଢ଼ିଆ ଲାଗୁଛି। ଚାଲ ଯିବା, ଚାଲ ଯିବା। ଆମକୁ ଏଇଠୁ ଯିବାକୁ ପଡ଼ିବ ଆମ ଘର ପାଖାପାଖି 4ରୁ 5 କିଲୋମିଟର। ଏଇଟା ମୁଁ ଯିବାକୁ ପଡ଼ିବ ଏବେ। ବଢ଼ିଆ ଲାଗୁଛି। ଏଇ ଯେଉଁ ଏଇଟା ବତକ ନା ହଂସ, କମେଣ୍ଟରେ ଜଣାନ୍ତୁ।
ବତକ।
ବତକ।
ହଂସ ସକାଳେ ଦେଖିଲେ।
ଆଚ୍ଛା, ଠିକ୍ ଅଛି। ଆମେ ସେଇଠି ବସିକି ବ୍ରେକଫାଷ୍ଟ କରୁଥିଲୁ ଆଉ ଆମର ଏଇଟା ହିଁ ଥିଲା, ଉପର ଫ୍ଲୋରଟା ହିଁ ଥିଲା। ଆମ ଡେକୋରେସନଟା ଏପର୍ଯ୍ୟନ୍ତ ଅଛି, ସେଇଠି ଦେଖାଯାଉଛି ରେଡ୍ ରେଡ୍। ଚାଲ।
ଆଶୁତୋଷ ସେପଟେ ୱେଟ୍ କରିଛି କ୍ୟାବ୍ ପାଇଁ ଉପରେ। ମୁଁ ଚାଲି ଚାଲି ପଛରେ ଆସିଛି, ଆଶୁତୋଷ ଆଗେ ପଳେଇ ଆସିଛି ଉପରକୁ।
ଦେଖା ଟିକେ ପଛଆଡ଼େ ବ୍ୟାକ୍ କ୍ୟାମେରା କରି ଦେଖା, ତାଙ୍କ କେମିତି ଥାଏ ତାଙ୍କ ଭିଲେଜ ଏରିଆ ଗୁଡ଼ା।
ହଁ, ଦେଖି ଦଉଛି। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁଟା ଅଛି, ତାଙ୍କ ଭିଲେଜ୍ ଅଛି ପୁରା।
ଦେଖନ୍ତୁ, ଏଇଟା ଆମେ ହୋଟେଲରୁ ବାହାରିଲା ପରେ ଗୋଟେ କେମିତି ଥାଏ ୟାଙ୍କର ଭିଲେଜ ଗୁଡ଼ା କେମିତି ଥାଏ, ମୁଁ ଟିକେ ଜୁମ୍ କରି ଦେଖାଉଛି। ଏଇଟା ତାଙ୍କ ରାସ୍ତା। ରାସ୍ତା ଉପରେ ଲିଟରାଲି ଏଇଟା ଭିଲେଜ ଗୁଡ଼ା, ସେଥିପାଇଁ ଏମିତି ଏମିତି ସବୁ ଖରାପ ଖରାପ ପୁରୁଣା ପୁରୁଣା ଗାଡ଼ି ରହିଛି। ଦେଖନ୍ତୁ, ଏଇଠି ଗାଡ଼ି ରଖି ସେମାନେ ଏଇ ସିଡ଼ିରେ ଓହ୍ଲେଇକି ପୁରା ଯାଉଛନ୍ତି। ଏଇଟା ପୁରା ଗୋଟେ ଗାଁଟା ତାଙ୍କର। ଆଉ ସବୁ ଘରେ ଡୋମେଷ୍ଟିକ୍ ହିଟର ଲାଗିଛି। ଆଉ ସେମାନେ କ'ଣ କରନ୍ତି, ସମରରେ କାଠକୁ କାଟିକି ଛୋଟ ଛୋଟ ପିସ୍ କରି ରଖିଥାନ୍ତି। ୱିଣ୍ଟର ଆସିଲେ ସେମାନେ ଜଳାନ୍ତି। ଦେଖନ୍ତୁ, ଧୂଆଁ ବି ବାହାରୁଛି ସବୁ ଘରେ, ସବୁ ଘରେ।
ଷ୍ଟୋର କରି ରଖିଛନ୍ତି।
ହଁ, ସବୁ ଘରେ ଦେଖନ୍ତୁ, ସବୁ ଘରେ ସେ କାଠ ଷ୍ଟୋର୍ କରି ରଖିଥାନ୍ତି। ସେଟା ଜଳେଇକି କ'ଣ ପାଇଁ ନା ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସୁଛି, ସେଥିପାଇଁ ଗାଁରେ ସବୁ ଏମିତି ମାନେ କରି ରଖନ୍ତି। ଆଉ ଆମେ ଯେଉଁଟା ଆସିଥିଲୁ, ଏଇଟା ଟିକେ ଗାଁ ସାଇଡ଼୍ ଥିଲା। ତ ଏମିତି ଥିଲା ଭାଇବ୍ସ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଆଉ ଆପଣମାନଙ୍କୁ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ ସବୁ କାଲିର ସେଲିବ୍ରେସନ୍ କେମିତି ଥିଲା। ଆଉ ଆମର ଥିଲା ଏଇଟା ସେକେଣ୍ଡ ଆନିଭର୍ସରୀ। ଆମେ ବହୁତ ଏନ୍ଜୟ କଲୁ ଆଉ ଆମକୁ ବି ଲାଗୁଛି ଆପଣମାନେ ଭିଡ଼ିଓଟି ବହୁତ ପସନ୍ଦ କରିବେ। ଠିକ୍ ଅଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କୁ କେମିତି ଦରକାର, ଆମେ ଚେଷ୍ଟା କରିବୁ ପୁଣି ସେମିତି ଭିଡ଼ିଓ ନେଇକି ଆସିବା ପାଇଁ। ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।
Thank you, bye bye.
Bye bye.